ଲୋକଙ୍କ ଖାଦ୍ୟ ପାଇଁ 200 ହାତୀଙ୍କ ଜୀବନ ଯିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଫ୍ରିକୀୟ ଦେଶଗୁଡ଼ିକ ବର୍ତ୍ତମାନ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଏହା ଯୋଗୁଁ ପୂର୍ବରୁ ନାମିବିଆ ବନ୍ୟପ୍ରାଣୀଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ଏହି ବନ୍ୟଜନ୍ତୁମାନଙ୍କର ମାଂସ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ବଣ୍ଟନ କରାଯାଇପାରିବ। ବର୍ତ୍ତମାନ ମରୁଡ଼ିର ସମ୍ମୁଖୀନ ହେଉଥିବା ଜିମ୍ବାୱେ ମଧ୍ୟ 200 ହାତୀଙ୍କୁ ଅନାହାରର ମୁକାବିଲା ପାଇଁ ମାରିବାକୁ ନିର୍ଦ୍ଦେଶ ଦେଇଛି। ଏହି ଦେଶରେ ହାତୀ ସଂଖ୍ୟା ବହୁତ ଅଧିକ, କିନ୍ତୁ ବର୍ତ୍ତମାନ ସେମାନଙ୍କ ଖାଇବା ଉପଯୋଗୀ ପ୍ରାକୃତିକ ସମ୍ପଦର କ୍ରମାଗତ ହ୍ରାସ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ଖାଇବା ପାଇଁ ଖାଦ୍ୟ ଯୋଗାଡ଼ ଲାଗି ବନ୍ୟପ୍ରାଣୀଙ୍କୁ ହତ୍ୟା କରାଯିବା। ମରୁଡ଼ି ପରେ ବହୁ ପରିମାଣରେ ବନ୍ୟପ୍ରାଣୀ ଶିକାରରେ ମଧ୍ୟ ବୃଦ୍ଧି ଘଟିଛି। ଜିମ୍ବାୱେର ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ବର୍ତ୍ତମାନ ଭୋକରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜିମ୍ବାୱେ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ଅଥରିଟି ମୁଖପାତ୍ର ଟିନାସୋ ଫାରାଭୋ ସରକାରଙ୍କ ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି। ଏଥିରେ କୁହାଯାଇଛି ଯେ 200 ହାତୀଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଫାରାଭୋଙ୍କ ଅନୁଯାୟୀ, ଜିମ୍ବାୱେରେ ବର୍ତ୍ତମାନ 84,000ରୁ ଅଧିକ ହାତୀ ଅଛନ୍ତି, କିନ୍ତୁ ତାଙ୍କ ଦେଶରେ 45,000 ହାତୀଙ୍କ ରହିବା ଲାଗି କ୍ଷମତା ରହିଛି। ଜିମ୍ବାୱେ ହେଉଛି ବିଶ୍ୱର ଦ୍ୱିତୀୟ ଦେଶ, ଯେଉଁଠାରେ ହାତୀ ସଂଖ୍ୟାରେ ଲଗାତାର ବୃଦ୍ଧି ଘଟିବାରେ ଲାଗିଛି। ପରିବେଶ ମନ୍ତ୍ରୀ ସାଇଥମ୍ବସୋ ନିୟୋନି କହିଛନ୍ତି ଯେ ହାତୀ ସଂଖ୍ୟାର ବୃଦ୍ଧି ସମ୍ପର୍କରେ ସେ ଗତ ସପ୍ତାହରେ ସଂସଦକୁ ସୂଚନା ଦେଇଥିଲେ, ଯେଉଁଥିରେ ଲୋକଙ୍କ ଜୀବିକା ସମ୍ବଳ ହ୍ରାସ ପାଉଛି। ସମ୍ବଳ ଅଭାବରୁ ହାତୀମାନେ ମଣିଷ ଉପରେ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ଜିମ୍ବାୱେ ପାର୍କ ଏବଂ ବନ୍ୟପ୍ରାଣୀ ପ୍ରାଧିକରଣ ସେମାନଙ୍କୁ ସଠିକ୍ ଭାବରେ ଗଣନା କରିବେ। ଶିକାରରେ ମହିଳାଙ୍କ ସାହାଯ୍ୟ ମଧ୍ୟ ନିଆଯିବ। ମହିଳାମାନଙ୍କୁ ମାଂସ ଶୁଖାଇବା ଏବଂ ପ୍ୟାକ୍ କରିବା ଏବଂ ବଣ୍ଟନ କରିବା ଦାୟିତ୍ୱ ଦିଆଯିବ। ପ୍ରୋଟିନ୍ ଅଭାବ ଥିବା ଲୋକଙ୍କୁ ମାଂସ ଦିଆଯିବ। ହାତୀମାନେ ଖାଦ୍ୟ ଏବଂ ଜଳ ସନ୍ଧାନରେ ମାନବ ବସତି ଆଡ଼କୁ ଆସୁଛନ୍ତି। ଫଳରେ ହାତୀ ମଣିଷ ମଧ୍ୟରେ ଲଢ଼େଇ ବୃଦ୍ଧି ପାଉଛି। ଗତ ମାସରେ ନାମିବିଆରେ 700 ବନ୍ୟପ୍ରାଣୀଙ୍କୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏପର୍ଯ୍ୟନ୍ତ 150 ବନ୍ୟପ୍ରାଣୀଙ୍କୁ ମରାଯାଇଛି। ଲୋକଙ୍କ ମଧ୍ୟରେ ପ୍ରାୟ 1,25,000 ତଥା 56,699 କିଲୋଗ୍ରାମ ମାଂସ ବଣ୍ଟନ କରିଦିଆଯାଇଛି।